କୁହ, କ'ଣ କହିଲ? ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କହୁନ, ସେ ଯୋଉ ଶୂନ୍ୟ ଦେଇ କ'ଣ?
ରୂପରେଖ ନାହିଁ ତାର ଅଛ ଉଦୟ ହୋଇ।
ରୂପରେଖ ନାହିଁ ତାର ଅଛ ହଁ।
ତାର ଉଦୟ ହେଇକି। ଉଦୟ ହେଇକି ଅଛି ଦେହ ଭିତରେ, କିନ୍ତୁ ରୂପରେଖ ନାହିଁ। ଯୋଉ ବିନ୍ଧାଣି ତତେ ଗଢ଼ିଲା, ସେଇ ବିନ୍ଧାଣି ତୋ ଦେହରେ ରହିଲା। ଆକୁ ବି ଅଛୁତ ଆଣିକି ଏଠି ମାର୍କିଂ କରିଛନ୍ତି।
କୁହ, ତମେ ସେଇ ଯାର ପଢୁଛ ତାର କୁହ।
ତେଣୁ ଯୋଉ ବିନ୍ଧାଣି ଗଢ଼ିଲା, କୋଉ ବିନ୍ଧାଣି ଗଢ଼ୁଛି, ସେଇ ବିନ୍ଧାଣି ଆମ ଦେହରେ ରହିଛି।
ଜୟ ଶ୍ରୀରାମ। ଯେ ପ୍ରଥମରୁ ମୁଁ କହିଛି, ସେ ଗୋଟିଏ କଥାକୁ ବାର ବାର ବିଭିନ୍ନ ଦିଗରେ କେବଳ ବୁଝେଇବାକୁ ପଡ଼ୁଛି ଯେ ପୁରୁଷ ତିନି ଅଛନ୍ତି, ଯେ ଗୋଟିଏ ଜୀବ ରୂପରେ, ଗୋଟିଏ ଈଶ୍ୱର ରୂପରେ। ଯେଉଁ ଈଶ୍ୱର ଆଉ ଯେଉଁ ଜୀବ, ଇଏ ସଗୁଣବାଦରେ ରହିଲେ, ଇଏ ଉଭୟ ସଗୁଣବାଦର କଥା। କିନ୍ତୁ ନିର୍ଗୁଣରେ ଯେ ଉଦୟ ହେଇଛନ୍ତି ବ୍ରହ୍ମ ବା ଯାହାକୁ ଜ୍ଞାନ କହୁଛନ୍ତି, ଯେଉଁଟା ଜ୍ଞାନ ଆମେ କହୁଛନ୍ତି, ବ୍ରହ୍ମର ଆକ୍ଷରିକ ଶବ୍ଦ ହେଉଛି ଜ୍ଞାନ। ଈଶ୍ୱରଙ୍କ ଆକ୍ଷରିକ ଶବ୍ଦ ଜ୍ଞାନ ନୁହଁ। ଈଶ୍ୱର ହେଉଛନ୍ତି ଚେତନା। କେଉଁ ଚେତନା? ବୃହତ ଚେତନା। ସାରା ବ୍ରହ୍ମାଣ୍ଡକୁ ଯେଉଁ ଚେତନାଟା ଘେରିଛି, ସେ ବ୍ରହ୍ମାଣ୍ଡକୁ ବା ତାଙ୍କର ଶରୀର, ଆମର ପଞ୍ଚଭୂତ ଶରୀର, ତାଙ୍କର ପଞ୍ଚମହାଭୂତ ଶରୀର ବା ସେଇ ଶରୀର, ତାଙ୍କ ଭିତରେ ଯେଉଁ ଚେତନା ସେ ବ୍ରହ୍ମାଣ୍ଡର ଚେତନା, ଆମ ଭିତରେ ଯେଉଁ ଚେତନା ଗୋଟେ ଶରୀର ଚେତନା। ଶରୀରର ଚେତନା ଥିବାରୁ ଆମେ ଜୀବ, ତାଙ୍କର ବ୍ରହ୍ମାଣ୍ଡ ଚେତନା ଥିବାରୁ ଈଶ୍ୱର।
ସେ ପରମାତ୍ମା।
ଉଭୟ ହେଉଛନ୍ତି ସଗୁଣବାଦୀ। ଇଏ ବି ସଗୁଣ, ଇଏ ବି ସଗୁଣ।
ସଗୁଣ।
କିନ୍ତୁ ତାଙ୍କ ସଗୁଣ ରୂପ ହେଉଛି ବିଶ୍ୱରୂପ, ଆମର ହେଉଛି ଜୀବ ରୂପ। ବୁଝିହେଲା କି? ଇଏ ହେଲେ ଦି ଜଣଙ୍କ ଭିତରେ ଉଦୟ କିଏ ହେଇଛନ୍ତି?
ବ୍ରହ୍ମ।
ବ୍ରହ୍ମ ଉଦୟ ହେଇଛନ୍ତି। ସେ ଯେଉଁ ବ୍ରହ୍ମ ଉଦୟ ହେଲେ, ସେ ବ୍ରହ୍ମ ହେଉଛନ୍ତି ଜ୍ଞାନ ସ୍ୱରୂପ। ଯଦି ଈଶ୍ୱର ଭିତରେ ଜ୍ଞାନ ନଥାନ୍ତା, ସେ ସୃଷ୍ଟି ପାଳି ପାରନ୍ତେ ନାହିଁ। ଆମର ଜ୍ଞାନ ନଥିଲେ ଆମେ ଶରୀରକୁ ଆମେ ବୁଝିପାରନ୍ତେ ନାହିଁ।
ନାହିଁ।
ଆମ ଜ୍ଞାନଟା ଆମ ଶରୀରକୁ ନେଇ, ତାଙ୍କ ଜ୍ଞାନଟା ତାଙ୍କ ଶରୀରକୁ ନେଇ।
ତାଙ୍କ
କିନ୍ତୁ ଜ୍ଞାନଦାତା ହେଉଛନ୍ତି କିଏ?
ବ୍ରହ୍ମ।
ବ୍ରହ୍ମ। ସେ ଉଦୟ ହେଇଛନ୍ତି କୋଉଠି ନା ଈଶ୍ୱରଙ୍କ ଭିତରେ ଉଦୟ ହେଇଛନ୍ତି, ଆମ ଭିତରେ ବି ଉଦୟ ହେଇଛନ୍ତି। ଈଶ୍ୱର ସର୍ବଭୂତାନାଂ ଯୋଉଟା କହୁଛ, ଈଶ୍ୱର ସବୁ ଶରୀରରେ ଭିତରେ ପ୍ରତିଫଳିତ ଅଛନ୍ତି।
ଅଛନ୍ତି,
କୋଉ ରୂପରେ? ଚେତନା ରୂପରେ। ଫେର ଚେତନା ରୂପରେ ପ୍ରତିଫଳିତ ଅଛନ୍ତି। କିନ୍ତୁ ଜ୍ଞାନଦାତା ହେଲେ କିଏ?
ବ୍ରହ୍ମ।
ବ୍ରହ୍ମ। ଚେତନା ରହିଲେ ଯେ ତମେ ସବୁ କିଛି କାର୍ଯ୍ୟ କରିଦେବ ତା ନୁହଁ। ଚେତନାର ଆଉ ଗୋଟେ ସୂକ୍ଷ୍ମ ରୂପ ହେଉଛି ଜ୍ଞାନ।
ଜ୍ଞାନ।
ସୂକ୍ଷ୍ମ ରୂପ ହେଉଛି ଜ୍ଞାନ।
ଜ୍ଞାନ।
ଖାଲି ଚେତନା ରହିଲେ ତମେ କିଛି କରି ପକେଇବନି। ତମେ ତ ନିଜକୁ ଚିହ୍ନି ପାରିବନି, ତମେ କେମିତି କ'ଣ କି କଥା କରିବ? ଚେତନାଟା ଯେତେବେଳେ ଜ୍ଞାନ ରୂପ ହେଉଛି, ତମକୁ ଯୋଉଠି ମଶାଟା କାମୁଡ଼ି ଦଉଛି, ତମେ ମାରିଦଉଛ, ବା ଏଇଟା ଭଲ ମନ୍ଦ ବାରି ଦଉଛ।
ହାତ ବାଡ଼େଇ
ସେ ଯୋଉ ବୁଦ୍ଧି ଯାଉ କହୁଛ, ସେ ବୁଦ୍ଧି ବି ଜ୍ଞାନ ସ୍ୱରୂପରେ ଅଛି। କିନ୍ତୁ ସେ ବୁଦ୍ଧିଟା କ'ଣ ହେଉଛି ନା ସେଟା ଶରୀର ଭିତ୍ତିକ ବୁଦ୍ଧି କାମ କରୁଛି, ତାଙ୍କର ବ୍ରହ୍ମାଣ୍ଡ ଭିତ୍ତିକ ବୁଦ୍ଧି କାମ କରୁଛି। ତାକୁ ମହାଚିତ୍ତ କୁହାହେଉଛନ୍ତି, ଆମକୁ ଚିତ୍ତ କୁହାହେଉଛି।
ବ୍ୟକ୍ତି ଚିତ୍ତ।
ଗୋଷ୍ଠୀ ଚିତ୍ତ ବା ବ୍ୟକ୍ତି ଚିତ୍ତ। ଆମର ବ୍ୟକ୍ତି ଚିତ୍ତ, ତାଙ୍କର ହେଉଛି ମହାଚିତ୍ତ।
ସମଚି ମହାଚିତ୍ତ।
ମହାଚିତ୍ତ ମାନେ ମହାଚେତନା, ଗୋଷ୍ଠୀ ଚିତ୍ତ ମାନେ ଗୋଷ୍ଠୀ ଚେତନା ବା ବ୍ୟକ୍ତି ଚେତନା। କିନ୍ତୁ ଉଭୟଙ୍କ ଭିତରେ ଜ୍ଞାନଦାତା ହେଲେ କିଏ?
ବ୍ରହ୍ମ।
ବ୍ରହ୍ମ। ସେଇ ଉଦୟ ହେଇଛନ୍ତି। ସଗୁଣରେ ଯଦି ଉଦୟ ନ ହେବେ, ତାହେଲେ ସଗୁଣଟା କାର୍ଯ୍ୟକାରୀ କେମିତି ହେବ? ବୁଝିଲେ? ଆମର ସ୍ୱରୂପ ସ୍ଥିତି, ଆମର ଯେଉଁ ସ୍ୱରୂପ, ଆମର ଈଶ୍ୱର ହେଉଛନ୍ତି ସ୍ୱରୂପ, ଆମ ସ୍ୱରୂପ ହେଉଛି ବ୍ରହ୍ମ। ବ୍ରହ୍ମ ହେଉଛନ୍ତି ଆମର ସ୍ୱରୂପ। ସ୍ୱରୂପ ପ୍ରାପ୍ତି ହେବା, ଯେଉଁ ସ୍ୱରୂପ ପ୍ରାପ୍ତିଟାକୁ ହେଉଛନ୍ତି ତାର ଅନ୍ତିମ ଅବସ୍ଥା। ଜୀବର ଅନ୍ତିମ ଧ୍ୟେୟ ହେଉଛି ସ୍ୱରୂପ ପ୍ରାପ୍ତି ହେବା ବା ଜ୍ଞାନ ପ୍ରାପ୍ତି ହେବା। ବୁଝିହେଲା ନା ନାହିଁ? ତାହେଲେ କୋଉ ଭଳି ଉଦୟ ହେଇଛନ୍ତି ନା ଜ୍ଞାନ ରୂପରେ ଉଦୟ ହେଇଛନ୍ତି।
ଉଦୟ ହେଇଛନ୍ତି।
ତମେ କହିବନି ଯେ ସେଠି ଜ୍ୟୋତି ରୂପରେ ଉଦୟ ହେଇଛନ୍ତି। ଜ୍ୟୋତି ରୂପରେ ତ ଉଦୟ ହୁଅନ୍ତି ସମସ୍ତେ ଦେଖିବ, କିନ୍ତୁ ସେ ପ୍ରକୃତରେ ତାର ତତ୍ତ୍ୱ ହେଉଛି ଜ୍ଞାନ ରୂପରେ ଆମ ଭିତରେ ଉଦୟ ହେଇଛନ୍ତି। ସେ ଜ୍ଞାନଟାକୁ କାଢ଼ି ନେଇଗଲେ ଇଏ ସବୁ ଜିନିଷର ଶକ୍ତି କମିଯିବ। ବୁଝିଲେ? ଗୋଟେ ଗୋଟେ ଲୋକ ଚେତନା ଥିବ, ଜ୍ଞାନ ନାହିଁ। ଚେତନା ଅଛି, ଅନେଇଥିବେ, ତା ପୁଅ ତା ଆଗରେ ଯାଉଥିବ, ସେ ବୁଝିପାରିବେନି ଇଏ ମୋ ପୁଅ କି ନାହିଁ।
ବାବା, ତୁ ମୋତେ ଚିହ୍ନି ପାରୁନୁ? ଚେତନା ଅଛି, ଜ୍ଞାନ ନାହିଁ, ଫିଲ୍ ହେବ, ବୁଝିଲେ? ତମେ ଯେତେବେଳେ ଅତ୍ୟନ୍ତ ନିଘୋଡ଼ ନିଦରେ ଶୋଇଛ, ଉଠେଇ ଦେଉଛନ୍ତି, ତମ ଚେତାଟା ଚାଲି ଯାଉଛି, କିନ୍ତୁ ଜ୍ଞାନ ନଥିବାରୁ ତୁମେ ମା ହେଉଛ। କ'ଣ କ'ଣ ହେଲା, କିଏ କିଏ ଏମିତି ହେଉଛ ନା ନାହିଁ? ତାହେଲେ କ'ଣଟା ତା ପାଖରେ ନାହିଁ?
ଜ୍ଞାନ।
ଜ୍ଞାନଟା ନାହିଁ। ତେଣୁ ସେ ଉଭୟ ଶରୀରରେ ସେ ଜ୍ଞାନ ରୂପରେ ଉଦୟ ହେଇଛନ୍ତି। କିଏ? ବ୍ରହ୍ମ। ନା ବୁଝିଗଲା ନା ନାହିଁ? ନା ବୁଝିପାରିଲନି? ବଳ ଯଦି ନ ବୁଝିପାରିଲ କୁହ, ଆଉ ଥରେ ବୁଝ। ଜ୍ଞାନ ରୂପରେ ଉଦୟ ହେଇଛନ୍ତି। ଥରେ ଦେଖିବ, ଆମେ ବହୁତ କଥା ଅରୀକ୍ଷିତ ଦାସଙ୍କ ଉପରେ କହନ୍ତି ଯେ ସେଠି ଶୁଖୁଆ ଭୋଗ ହୁଏ, ଶୁଖୁଆ ଭୋଗ ହୁଏ ସେଠି। ସେଇ ଅର୍ଥରେ ଗୋଟେ କାହାଣୀ କହୁଛି। ସେଇ ଯେଉଁ ଅରୀକ୍ଷିତ ଦାସ ଯେଉଁ ପାହାଡ଼ ଉପରେ ଅଛନ୍ତି, କ'ଣ ଓଳାଶୁଣୀ ପାହାଡ଼, ସେ ଓଳାଶୁଣୀ ପାହାଡ଼ରେ ଗୋଟେ ଚଣ୍ଡୀ ରହୁଥିଲା, ଗୋଟେ ଚଣ୍ଡୀ ରହୁଥିଲା ଯେ ବହୁତ ଲୋକଙ୍କୁ ମାରି ଦେଇଥିଲା, ବହୁତ ଲୋକଙ୍କୁ ମାରି ଦେଇଥିଲା। ତେଣୁ ସନ୍ଧ୍ୟା ହେଲେ ସେ ପାହାଡ଼ ଉପରକୁ ଆଉ କେହି ଯାଉ ନଥିଲେ, ପାଖାପାଖି ଗାଁ ଲୋକ କେହି ବି ଯାଉ ନଥିଲେ। କିନ୍ତୁ ଅରୀକ୍ଷିତ ଦାସ ଯେ ଥିଲେ, ସେ ତ ସନ୍ଥ ଥିଲେ। ସେ କ'ଣ କଲେ, ସେ ପାହାଡ଼ ଉପରକୁ ସନ୍ଧ୍ୟାବେଳେ ଚଢ଼ିଲେ। ଯେତେବେଳେ ଚଢ଼ିଲେ, ଅନ୍ୟ ଗ୍ରାମବାସୀ ତାଙ୍କୁ ଘେରିଲେ, କହିଲେ, ବାବା, ଆପଣ ସିଆଡ଼େ କୁଆଡ଼େ ଯାଉଛନ୍ତି? ତାହେଲେ ମୁଁ ପାହାଡ଼ ଉପରେ ରହିବି। କହିଲେ, ଆପଣ ଜାଣିନାହାନ୍ତି ସେଠି ଯିଏ ଯାଏ ଆଉ ଫେରେ ନାହିଁ, ରାତିରେ ଯିଏ ଯାଇଛି ଏପର୍ଯ୍ୟନ୍ତ କେହି ଫେରି ନାହାନ୍ତି, ଆପଣ କେମିତି ସାହସ କରୁଛନ୍ତି? ଭୁଲ ଜାଣିନାହାନ୍ତି ଆପଣ, ଚାଲନ୍ତୁ ଗାଁରେ ରହିବେ, ବରଂ କାଲି ଦିନରେ ଆପଣ ବୁଲିକି ପାହାଡ଼ ଫାଡ଼। କହିଲେ, ଆରେ ମୋର କିଏ ପିଲା ଛୁଆ ଅଛି, ମୁଁ ମରିଯିବି, ତମର କ'ଣ ଏତେ ବାଧୁଛି, ତମର କ'ଣ ହେଉଛି? ମୋର ତ ସାହସ ଅଛି, ମୁଁ ରହିପାରିବି, ତମର ଅସୁବିଧା କ'ଣ? ସେ ଗ୍ରାମବାସୀ ଯେତେ ବୁଝେଇଲେ ବାବା ମାନିଲେନି, ପଳେଇଲେ ପାହାଡ଼। ପାହାଡ଼ ଉପରେ ରହିଲେ। ତା ପରଦିନ ଗ୍ରାମବାସୀ ମାନେ ଜାଣିଲେ ଯେ ବାବା ପଡ଼ି କେଉଁଠି ମରିଥିବ ନା ନାହିଁ। ସେ ଗ୍ରାମବାସୀ ସବୁ ଏକାଠି ହେଇକି ବାବାଙ୍କୁ ଦେଖିବାକୁ ଆସିଲେ। କହିଲେ, ବାବା ତାଙ୍କୁ ଧ୍ୟାନ କରୁଛନ୍ତି। କହିଲେ, ବାବା, କ'ଣ ଏତେ ଲୋକ ସକାଳୁ ସକାଳୁ ପଳେଇ ଆସିଲ? ନା ବାବା, ଆପଣଙ୍କର କିଛି ହେଲାନି? ନାଇଁ ତ କିଛି ହେଇନି। କହିଲେ, ଯିଏ ମାରି ଦେଉଥିଲା ଏଠି ଗୋଟେ ଥିଲା ଚଣ୍ଡୀ। ଓ କହିଲେ, ଓ ତାକୁ ଖୋଜୁଛୁ? କହିଲେ, ଯାଉନା ଦେଖିବ ସେଇଠି ପଡ଼ିଛି। ଗଲା, ଗୋଟେ ଖୋଲ ଭିତରେ ଗୋଟେ ପଥର ମୂର୍ତ୍ତି ହେଇକି ତ ପଥର କରିଦେଲେ। ସିଏ ବି ଆସୁଛି ଖାଇବାକୁ, ଇଏ ତାଙ୍କୁ ପଥର କରିଦେଲେ। କିନ୍ତୁ ଗୋଟିଏ ସର୍ତ୍ତ ତାଙ୍କ ପାଖରେ ରଖିଲେ ଯେ ବର୍ଷରେ ଥରେ ମୋତେ ଶୁଖୁଆ ଭୋଗ ଦେବ, ମୋତେ ବର୍ଷରେ ଥରେ ଶୁଖୁଆ ଭୋଗ। ସେ ଯେଉଁ ଶୁଖୁଆ ଭୋଗ କେଉଁ କାହାର କରାଯାଏ ନା ସେ ଚଣ୍ଡୀ ପାଖରେ କରାଯାଏ। କେବେ ଭୁଲ ବ୍ରାହ୍ମଣ ଧାରଣା ନେବ ନାହିଁ ଯେ ମହାପୁରୁଷଙ୍କ ପାଖରେ ଶୁଖୁଆ ଭୋଗ ହେଉଛି। ତେଣୁ ଚଣ୍ଡୀର କଥା ଅନୁଯାୟୀ, ସର୍ତ୍ତ ଅନୁଯାୟୀ ତାକୁ ବର୍ଷରେ ଥରେ ଶୁଖୁଆ ଭୋଗ ଦିଆଯାଏ। ଏଇ ବୋଧେ ଓଳାଶୁଣୀ ମେଳା ଆସୁଛି ଏବେ ଯେଉଁ ହବ, ସେଠି ଶୁଖୁଆ ଭୋଗ ଦିଆଯାଏ। କିନ୍ତୁ ମହାପୁରୁଷ ଶୁଖୁଆ ଖାଆନ୍ତି ନାହିଁ। ଶୁଖୁଆ ମୁଁ କାହିଁ ଖାଇବି? ଏଇ ପରିପ୍ରେକ୍ଷୀରେ ଆଉ ଗୋଟେ ବଢ଼ିଆ କାହାଣୀ କହୁଛି ଶୁଣ, ଯେ ଜଗନ୍ନାଥ ଦାସ ଯେତେବେଳେ ଭାଗବତ ଲେଖି ସାରିଲେ, ବିଶେଷ ଭାବରେ ମୁକ୍ତି ମଣ୍ଡପକୁ ନେଲେ ଯେ ଏଇଟା ପଢ଼ିଲେ ଏଇଟା ସ୍ୱୀକୃତି ଦେବେ, ଜଗନ୍ନାଥଙ୍କ ସ୍ୱୀକୃତି ମିଳିଯିବ, ଏଇଟା ଅନ୍ୟ ଆଡ଼େ ପଢ଼ିବାକୁ ଲୋକଙ୍କୁ ଦିଆଯିବ। କିନ୍ତୁ ପଣ୍ଡିତ ସଭାରେ ଯେପର୍ଯ୍ୟନ୍ତ ସ୍ୱୀକୃତି କରାଯାଉନି, ତାହେଲେ ସେ ଭାଗବତକୁ ସାର୍ବଜନୀନ କରାଯିବ ନାହିଁ।
ନାହିଁ।
ସେତେବେଳେ ସେ ମୁକ୍ତି ମଣ୍ଡପକୁ ଗଲେ ବା ଯେଉଁ ପଣ୍ଡିତ ଥିଲେ, ସିଏ କହିଲେ, ବାପା ଗୋଟେ କାମ କର। ସେ ଗୋଟେ ଗାଁ କହିଲେ, ସେଇଠି ଗୋଟେ ମନେଇ ସାହୁ ବୋଲି ଗୋଟେ ଲୋକ
କାଣ୍ଡଗଦା, କାଣ୍ଡଗଦା ଗାଁ ନା।
କାଣ୍ଡହୋଦା, କାଣ୍ଡହୋଦା ଗୋଟେ ଗାଁ ଅଛି, ସେଠି ମନେଇ ସାହୁ କତିକି ପଳା। ସେଇ ମନେଇ ସାହୁ ଯଦି କହିଦେବ ଠିକ୍ ଅଛି, ତାହେଲେ ଆମର କିଛି କହିବାର ନାହିଁ। ଇଏ ସେଇଠୁ ମୁଣ୍ଡେଇକି ଭାଗବତକୁ କୋଉଠି ଗଲେ? ମନେଇ ସାହୁ ଘରକୁ ଗଲେ। ସେ ମନେଇ ସାହୁ ଘରକୁ ଗଲାବେଳକୁ, ପହଞ୍ଚିଲା ବେଳକୁ ଇଏ ଗୋଟେ ଜାଲ କାନ୍ଧରେ ପକେଇକି ମାଛ ଧରିବାକୁ ଯାଉଛି।
ଯାଉଛି।
ଏ ପ୍ରଥମ ତ ସନ୍ଦେହ ହେଲା, ଆମେ ତାହେଲେ ବୈଷ୍ଣବ ଲୋକ, ଇଏ ତ କ'ଣ ଯାହା ପାଖକୁ ପଠେଇଛନ୍ତି ସେ ତ ଜାଲ ନେଇକି ଗଲାଣି ମାଛ ଧରିବା ପାଇଁ। କହିଲେ, ଗୋସାଇଁ କୁଆଡ଼େ ଆସିଛ? ନା, କହିଲେ ଠିକ୍ ଅଛି, ତୁମେ ପିଣ୍ଡାରେ ବସିଥାଅ, ମୁଁ ଆସୁଛି। ସେଇଠୁ ସେ ଅଧଘଣ୍ଟେ ଘଣ୍ଟେ ପରେ ମାଛ ବହୁତ ଧରିକି ନେଇକି ଆସିଲେ। ମାଛ ରନ୍ଧା ହେଲା, ସବୁ ମାଛ ତରକାରୀ ହେଲା। କହିଲା, ଗୋସାଇଁ ଖାଇଦେବା, ତାପରେ ଯାହା ହବ। ସେଠୁ ଗୋସାଇଁ ବସିଲେ ଖାଇବା ପାଇଁ, ସିଏ ବସିଲେ। ଗୋସାଇଁକି ଏତେ ମାଛ, ଏତେ ମାଛ ଅକଳ ପଡ଼ିଲେ କିଏ?
ଗୋସାଇଁ।
ଜଗନ୍ନାଥ ଦାସ ପଡ଼ିଲେ, ମୁଁ ବୈଷ୍ଣବ ହେଇକି ଆଇଁଷ ଖାଇବି କି ନାହିଁ?
କିପରି ଖାଇବି?
ଏପଟେ ବହିଟା ସ୍ୱୀକୃତି ବି ଦରକାର। ଯଦି ଉଠିଯିବି ବହି ବି ସେ ପଢ଼ିବେ ନାହିଁ, ସ୍ୱୀକୃତି ବି ଦେବେ ନାହିଁ। ତେଣୁ ସେ ଅନ୍ୟାନ୍ୟ ଉପାୟ ହେଇ ବା କୌଣସି ଉପାୟ ନ ପାଇ ସେ କ'ଣ କଲେ, ଚଳୁରେ ଠାକୁରଙ୍କୁ ସ୍ମରଣ କରିକି ବୁଲେଇ ଦେଲେ। ବୁଲେଇ ଦେଲେ, ଦେଖିଲେ ମହାପ୍ରସାଦ ହେଇଗଲା, ଆଉ ମାଛ ନାହିଁ।
ରହିଲା ନାହିଁ।
ସେଟା ମହାପ୍ରସାଦ ଆର ନୁହଁ, ତାର ବି ମହାପ୍ରସାଦ ହେଇଗଲା। କହିବାର ଅର୍ଥ, ଆମ ଆଖିକି ଯାହା ଦେଖାଯାଏ ବେଳେବେଳେ ଦୃଶ୍ୟ ଗୁଡ଼ା ସବୁ ସେଇଆ ନଥାଏ, ଅଦୃଶ୍ୟରେ ବି କିଛି ଘଟଣା ଘଟୁଥାଏ। ଗୁରୁଙ୍କ ପାଖକୁ ଗଲେ ବା ମହାନ ଲୋକଙ୍କ ପାଖକୁ ଗଲେ ବେଳେବେଳେ ଦେଖିବ ସେ ଅଭକ୍ଷ୍ୟ ଖାଉଥିଲେ ବି ସେ ଅଭକ୍ଷ୍ୟ ନୁହେଁ, ତମକୁ ଦୂରେଇ ଦେବା ପାଇଁ ଗୋଟେ ପ୍ଲାନ୍ କରିଥିବେ, ସେ ବହୁତ ପ୍ଲାନ୍ କରିଥିବେ, ବୁଝିଲେ?
ନୁହେଁ।
ଇଏ ବୁଝିଗଲେ ଯେ ହଁ ଠିକ୍ ଅଛି। ତାହେଲେ ଯେତେବେଳେ ବହିଟାକୁ ସେ ଦେଲେ, ପଢ଼ିଲେ, ସେ ବହୁତ ଖୁସି ହେଲେ। କହିଲେ, ବାପାରେ ତୁ ବହୁତ ତତ୍ତ୍ୱ, ବହୁତ ଭଲ କଥା ଲେଖିଛୁ, କିନ୍ତୁ ଲୁଣ ପଡ଼ିନି। ଏଇ ଯେଉଁ ଅସ୍ୱାଦ ବ୍ରତ ହେଉଛି, କେତେ ରକମ ଭଲ ତରକାରୀ କରାହେଉଛି, କିନ୍ତୁ ଗୋଟିଏ କଥା ହେଉଛି ଯେ ସେଟା ଭଲ ଲାଗୁନି, ଯେଉଁଟା ଲୁଣ ପଡ଼ି ନାହିଁ।
ଲାଗୁନାହିଁ, ନାହିଁ।
ଲୁଣ କେବେ କେବେ ପ୍ରଥମରୁ ଲୁଣ ନଥିଲା। ଯେତେବେଳେ ମଣିଷ ଖାଦ୍ୟ ଖାଇଥିବ ସେ ଲୁଣ କଥା ହେଇନଥିବ, କିନ୍ତୁ ପରେ ତାର ସ୍ୱାଦକୁ ନିଜେ ବଦଳାଇବାକୁ ଚେଷ୍ଟା କରି ଲୁଣ ଖାଇଛି। କିନ୍ତୁ ଲୁଣ ପ୍ରକୃତରେ ମଣିଷର ଗୋଟେ ଜନ୍ମଗତ ଗୁଣ ନୁହଁ ଯେ ଲୁଣ ଖାଇବା, ଅଭ୍ୟାସରେ ପଡ଼ିଥିବାରୁ ଆମକୁ ଅଲଣା ଲାଗୁଛି, କାରଣ ଲୁଣିଆ ଖାଇଛନ୍ତି, ତେଣୁ ଅଲଣାଟା ଫିଲ୍ ହେଉଛି। ଯଦି କିଛି ଦିନ ଅଲଣା ଖାଇବ, କିଛି ଦିନ ଯଦି ଖାଇବ, ଦେଖିବ ତମକୁ ଲୁଣ ଆଉ ଭଲ ଲାଗିବ ନାହିଁ, ସବୁ ଲୁଣିଆ ଲାଗିବ। କିନ୍ତୁ ଲୁଣ ନ ଖାଇବା ଦ୍ୱାରା ତୁମର ବହୁତ କିଛି ରୋଗକୁ ଭଲ କରିବ। କ୍ରୋଧ କେବେ ଆସିବ ନାହିଁ, କ୍ରୋଧ କେବେ ଆସିବ, ବ୍ଲଡ଼ ପ୍ରେସର ହେବ ନାହିଁ। ବିଭିନ୍ନ ରୋଗକୁ ଆୟତ୍ତକୁ ନେଇ ଆସିବା ପାଇଁ ଲୁଣ ତ୍ୟାଗ କରିବା ବହୁତ ଭଲ, ଯେଉଁଟା ନବରାତ୍ରିରେ ପାଳନ କରାହେଉଛି। ହେଲା କି ଯେ 9 ଦିନ ଯଦି ଆମେ ପାଳିବା, ତାହେଲେ 3 ମାସ ପର୍ଯ୍ୟନ୍ତ ତୁମକୁ ପ୍ରେସର ହେବ, 4 ମାସ ପର୍ଯ୍ୟନ୍ତ ପ୍ରେସର ହେବ, କୌଣସି ରୋଗ ଆସିବନି। ତେଣୁ ବର୍ଷରେ 3 ଥର ପଡ଼ୁଛି, 4 3 12 ମାସ, 4 ମାସରେ ଗୋଟେ, 4 ମାସରେ ଗୋଟେ। ତେଣୁ ଯଦି 3 ଥର କରିବ ବା ଗୋଟିଏ ମାସ କର, 12 ମାସ ଭିତରୁ ଗୋଟିଏ ମାସ ପାଳ, ତାହେଲେ 12 ମାସ ଯାକ ତମେ ସୁସ୍ଥ ରହିବ। ଆର ତା ଲଜିକଟା, ତାର କାରଣଟା, କାଳେ ଏଇ କଥା ସେ ନ ମାନିବ ବୋଲି ଠାକୁରଙ୍କୁ ମୂର୍ତ୍ତି ରଖିକି ସଂକଳ୍ପ କରେଇକି ଗୋଟେ ଭଲ ବାଟକୁ ନେବାର ବ୍ୟବସ୍ଥା। ଯଦି ସିଏ ବୁଝିଯିବ, ସେ ତାର ନିଜେ ବି ସଂକଳ୍ପର କିଛି ଆବଶ୍ୟକ ନାହିଁ। ମୁଁ ମାସରେ 7 ଦିନ ଛାଡ଼ିପାରିବି ବା ସପ୍ତାହରେ ଗୋଟିଏ ଦିନ ଛାଡ଼ିପାରିବି। ଗୋଟିଏ ଦିନ ମୁଁ ମୂକ ଭାବରେ ରହିବି, କଥା କହିବି, ଗୋଟିଏ ଦିନ ଅନ୍ନ ଖାଇବିନି, ମରିଯାଉଛି। ଇଏ ଗୋଟେ ବ୍ୟବସ୍ଥା। ମୁଁ ରବିବାରଟା ମୋର ଛୁଟି ଦିନ ବା ଗୁରୁବାର, ମୁଁ ଯେଉଁ ବାରଟା ମୋତେ ଶୋଇବ, ମୁଁ 12 ଘଣ୍ଟା କଥା କହିବି ନାହିଁ, ଦେଖିବ କେତେ ଏନର୍ଜି ବଢ଼ିବ। ଭଲ କଥା ତା ଭିତରେ ଅଛି।
ଅଛି।
ନା ନାଇଁ, ନବରାତ୍ରି ପାଳନଟା ମାନେ ବହୁତ ତା ଭିତରେ ଗୁଣ ଥିବାରୁ ଆମେ କାଳେ ନ ମାନିବା। ଯେମିତି ମନ୍ଦିର ବ୍ୟବସ୍ଥା ହେଇଛି, ଠାକୁରଙ୍କୁ ତ ଶୂନ୍ୟକୁ ବୁଝିପାରିବେନି, ତେଣୁ ମନ୍ଦିର ବ୍ୟବସ୍ଥା ହେଇଛି। ତେଣୁ ସଂକଳ୍ପ ଗୋଟେ ବ୍ୟବସ୍ଥା, ଏଇଆ କରିଦେଲେ ସେ ବାଧ୍ୟ ହେବ ଏଇ ଜିନିଷଟାକୁ ତ୍ୟାଗ କରିବା ପାଇଁ। ବହୁତ ଭଲ। ତମେ ଦେଖିବ 7 ଦିନ ପରେ, 9 ଦିନ, 8 ଦିନ ପରେ ତମକୁ ଠାକୁର ଯେମିତି ପାଖରେ ରହିଲା ଭଳିଆ ଲାଗିବ, ଏତେ ସ୍ଥିର ମନ ହେଇଯିବ, ଶାନ୍ତ ଆସିଯିବ, ତମ ଅନୁଭବ ହେବ ଠାକୁରଙ୍କ ପାଖରେ ଅଛନ୍ତି, ଅନୁଭବ ଆସିବ, ନିଶ୍ଚିନ୍ତ ଆସିବ, ଏଟା କିଛି କହୁନି। ତାହେଲେ ମନେଇ ସାହୁ ଯେତେବେଳେ ଏକଥା କଲା, ସେ କହିଲା ଲୁଣ ପଡ଼ିନି। ସେ କହିଲା ଆପଣ ଟିକେ ଲୁଣ ପକେଇ ଦେଉନାହାନ୍ତି, ଆଉ ମୁଁ ଆଉ କ'ଣ କରିବି? ତେଣୁ ସେ ଲୁଣ ପକେଇଦେଲେ। କ'ଣ ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ। କହିଲେ ପ୍ରତ୍ୟେକ ଅଧ୍ୟାୟରେ ଇଏ ଲେଖିବ, ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ। ତେଣୁ ମୂଳଟି ବିଶ୍ୱାସ ହେଲା। ଯଦି ବିଶ୍ୱାସରେ ଭାଗବତ ପଢ଼ିବ, ଭଗବାନ ଭାଗବତ ପଢ଼ିବ କ'ଣ? ଭାଗବତ ଭଗବାନ। ରାମାୟଣ ପଢ଼ିବ କ'ଣ? ରାମାୟଣ ତ ଭଗବାନ। ଗୀତା ତ ଭଗବାନ, ସେ ନିଜେ ହିଁ ଭଗବାନ। ଭଗବାନଙ୍କର ସ୍ୱରୂପଟା ତାରି ଭିତରେ ଅଛି, ରାମଙ୍କର ସ୍ୱରୂପ ରାମାୟଣ ଭିତରେ ଅଛି, ତେଣୁ ତାଙ୍କୁ ଭଗବାନ କୁହାଯାଏ। କ'ଣ ରାମାୟଣ ବହି ରାମଙ୍କର ରାମାୟଣ ଭରି ନାଇଁ ନାଇଁ, ରାମାୟଣ ଯିଏ ରାମ ବି ଭଗବାନ ଯିଏ ଭାଗବତ ବି ସେ, କୃଷ୍ଣ ଯିଏ ଗୀତା ବି।
ସିଏ,
ଦେଖିଥିବ ବହୁତ ବହୁତ ସାଧୁ ଯେଉଁ ବିଷୟ ପ୍ରବଚନ କରନ୍ତି, ଯେଉଁ ରାମାୟଣ, ସେ ରାମାୟଣକୁ ବିଞ୍ଚୁଥିବେ, ତାଙ୍କୁ ଚନ୍ଦନ ତୁଳସୀ ଦେଉଥିବେ, ତାଙ୍କୁ ଭୋଗ କହୁଥିବେ, ସେ ମୁଣ୍ଡଉଥିବେ, ସେ ତାଙ୍କର ଗୁରୁ ରୂପରେ ନେଇଯାଇଛନ୍ତି। ରାମାୟଣ ମୋର ଗୁରୁ। ରାମାୟଣକୁ ଯେତେ ଯତ୍ନରେ କମଳ ସଜା ନେଇକି ରଖିବେ। ଆମେ କ'ଣ କରୁଛନ୍ତି? ସେ ତଳେ ପକେଇଦେଲେ ପଢ଼ିଲେ, ଯେମିତି ବ୍ୟବହାର ସେମିତି ଫଳ, ଆଉ କ'ଣ ବୁଝିହେଉଛି ନା? ପ୍ରତ୍ୟେକ କଥା ଖୋଳଟାକୁ ଯେତେ ଯତ୍ନରେ ତମେ ବାନ୍ଧି ବୁନ୍ଧିକି ରଖୁଛ, ଖୋଳଟା ସେତିକି ମାନିବ। ତ ଫୋପାଡ଼ି ଦେଇକି ତମେ କୁଆଡ଼େ ବୁଲୁଥିବ, ସେ ଖୋଳ ବୁଝିପାରିବ, ତାର ବି ଜୀବନ୍ୟାସ ପାଇଛି। କଥା କହୁଛୁ ନା, ଯେତେ ପର୍ଯ୍ୟନ୍ତ କୋଉଠି ଥିଲା ସେ ଢୋଲ ତିଆରି କରୁଥିଲା ସେ କଥା ନୁହେଁ। ତମ ଘରକୁ ଆସିଲା ଦିନ ଜୀବନ୍ୟାସ ଦିଆହେଇଛି, କୁବୁଜିରେ ବି ଜୀବନ୍ୟାସ ଦିଆହେଇଛି। ମୋ କୁବୁଜି ମୋ ହାତରେ କେମିତି ବାଜୁଛି, ଯାହା ଖୋଳ ତା ହାତରେ କେମିତି ବାଜୁଛି, ନା ସେ ଲୋକ ଚିହ୍ନି ପାରୁଛି ଇଏ ମୋ ଲୋକ, ସେ ମୋ ଲୋକ ନୁହଁ। ପ୍ରାୟତଃ ଦେଖିଥିବ ଯେଉଁମାନେ ସବୁ ତବଲିଷ୍ଟ ଆସନ୍ତି, ତବଲା ନେଇକି ଆସନ୍ତି, ହାରମୋନିୟମ ନେଇକି ଆସନ୍ତି, ଅର୍ଗାନ ନେଇକି ଆସନ୍ତି, ହେଲା ତାଙ୍କ ବେଲାକୁ ସେ ନିଜେ ପରିଚିତ ହେଇଛନ୍ତି ତା ସହିତ। ମାନେ ଜଡ଼ ବି ବୁଝେ ଆମ କଥା, ଯେଉଁ ଜଡ଼ ଯାହା କହୁଛ, ଜଡ଼ ବି ଆମ କଥା ବୁଝେ।
ବୁଝିପାରୁଛି।
ଏଇ ଖୁଣ୍ଟ ବି ଆମ କଥା ବୁଝୁଛି। ଯେ ଭାଇ ଖୁଣ୍ଟଟା କେମିତି ବୁଝୁଛି? ଯଦି ଖୁଣ୍ଟ ନ ବୁଝୁଥାନ୍ତା, ଖୁଣ୍ଟରୁ ଫେର ଠାକୁର ବାହାରିଲେ କେମିତି? ପ୍ରହ୍ଲାଦ ଯେତେବେଳେ କହିଲା ଏଇ ଖୁଣ୍ଟରେ ଅଛନ୍ତି, ଖୁଣ୍ଟ ତ ବୁଝିଲା ନା ନାହିଁ, ଆଉ ଫେର ବାହାରିଲେ କେମିତି? ତ ଖୁଣ୍ଟ ବି ବୁଝେ କଥା। ତାହେଲେ ଆମେ ଜାଣିଲେ ଜଗନ୍ନାଥ ଦାସ କଥା। ଗୋଟେ ସୁନ୍ଦର ଢଗ ତା ବାବଦରେ ଅଛି। କୋଉ କ'ଣ କହିଲା? କୋଳିହଦା। କ'ଣ ତା ନା? ସେ ଗାଁ ନା କ'ଣ? କ'ଣ ସେ ନାଁଟା? କାଣ୍ଡହଦା।
ହଁ, କାଣ୍ଡ।
କାଣ୍ଡହଦା ମନେଇ ସାହୁ। ଗୋଟେ ଢଗ ମନେ ରଖ, କାଣ୍ଡହଦା ମନେଇ ସାହୁ, କଣ୍ଟା ଲାଗିଥିଲେ ପିଠୁକୁ ଯାଉ।
କେହି କେହି ତାକୁ କହିବେ ତଣ୍ଟିରୁ କଣ୍ଟା ଖସିଯାଉ।
ସେଇ କଥା। କଣ୍ଟାଟା କ'ଣ ଆଉ ତମ ହାତରେ ଲାଗିବ? ଆମେ ମାଛ ଖାଇଲା ବେଳେ କଣ୍ଟା ଲାଗେ ନା ନାହିଁ? ତମେ କ'ଣ କହିବ?
ଫୁଟିବୁନୁ।
ସେ ତା ନାଁ କ'ଣ ହେଲା? କାଣ୍ଡହଦା ମନେଇ ସାହୁ, କଣ୍ଟା ଲାଗିଥିଲେ ପେଟକୁ ଯାଉ ବା ଖସିକି ପଳେଇଯାଉ।
ହଁ, ଖସିଯାଉ,
ମନେ ସବୁ ନାଁ କହିଲେ କଣ୍ଟାଟା ଖସିଯାଏ।
ମାନେ କଣ୍ଟା ତ ରହିବନି, କଣ୍ଟା ସେ କ'ଣ ମାଛ ଖାଇକି? ପ୍ରଶ୍ନ ତ ସେଠି ରହିଛି ନା।
ନା ତାର ଆଉ ଟିକେ ଅଛି।
ସେ ହଁ, ହଁ କୁହ।
ଇଏ ଗଲାବେଳେ ସିକି ମାନେ ବଗୁଟିଏ ଧରି ଦେଇଛି।
ହଁ, ବଡ଼ ପାଟିରେ କୁହ। ହଁ,
ବଗୁଟିଏ ମାଛ ଧରି ଦେଇଛି। ସିଏ ଯୋଉ ମାଛଟି ସିଏ ତା ତଣ୍ଟିରେ ଲାଗିଯାଇଛି। ବଗର ବଗ ଝାଡ଼ି ହଉଛି, ଝାଡ଼ି ହଉଛି, ଖସିବା ପାଇଁ ଇଏ ହଉଛି, ବୁଝିଲ କି? ତାକୁ ସେ ଅର୍ଥ ଲେଖିନ୍ତି ସେ, କିନ୍ତୁ ଗୋଟେ ଲୋକର ଲାଗିଯାଇଛି। ସେ ଲୋକକୁ କହୁଛି ଯେ ତୁ ଯଦି ଏଇ କଥାଟା କହିବୁ ତାହେଲେ ତୋ ତଣ୍ଟିରୁ ବି କଣ୍ଟା ଖସିଯିବ।
ତାହେଲେ ଯୋଉ ଢଗଟା ଅଛି ଏଇଟା କରିକି ବି ଦେଖିପାରିବ। କୌଣସି ଗୋଟେ ଜିନିଷର ମୂଲ୍ୟ ବୁଝିବା ପାଇଁ ହେଲେ ତମେ ଯେତେବେଳେ କଣ୍ଟା ଲାଗିଥିବ, ତମେ ତମର ସେଟା କରିପାରିବ ନା ନାଇଁ? ଏଇଟା ମୁଁ ବି ପରୀକ୍ଷା କରି ଦେଖିକି ଛାଡ଼ିବି। ସେ ସାଇକୋଲୋଜିକାଲି ହଉ ବା ତମର କଣ୍ଟା ଗୋଟେ ଲାଗିବ ଗୋଟେ ସାଇକୋଲୋଜିକାଲି, ଯଦି କଣ୍ଟାଟା କେଉଁଠି ବାଜି ଯାଇଥିବ ଟିକେ ଆକୁ ଲାଗୁଥିବ ଯେ ଫୋଡ଼ି ହେଇକି ରହିଛି ସାଇକୋଲୋଜିକାଲି ନା ତ ରହିଛି ରହିଛି ରହିଛି।
ମନେ ସବୁ କହୁ।
ଜଣେ ଲୋକ, ଏଇଟା ପ୍ରାକ୍ଟିକାଲ କଥା, ସେ ଶିକ୍ଷିତ ଲୋକଟା, ସିଏ ଯେତେବେଳେ ତାର କ୍ଲରିକାଲ କାମ କରୁଥିଲା, ଗୋଟିଏ କ'ଣ ସେ ଆଲପିନଟାକୁ ଧରିଥିଲା। ଯେତେବେଳେ ସେ ଅନ୍ୟମନସ୍କରେ ଲେଖିଛି, ସେ ତାର ଭାବୁଛି ମୁଁ ଏଟାକୁ ଗିଳି ଦେଇଛି, କାହିଁକିନା ବେଳେବେଳେ ଏମିତି ଦାନ୍ତରେ କାମୁଡ଼ି ଦେଇକି ଏଇଟା କରନ୍ତି, ପୁଣି ଟାଣିକି ଆଣିକି ମାରିଦିଅନ୍ତି। ତେଣୁ ଇଏ ଭାବିଲେ ବୋଧେ ମୁଁ କଣ୍ଟାଟା ଗିଳି ଦେଇଛି, ଆଉ ଏକଦମ ଦୁର୍ବଳ ହେଇଗଲେ। କଣ୍ଟା ତ ପେଟରେ ଫୁଟିଲା, ତ କୌଣସି ପ୍ରକାର ବାହାରିବ ନାହିଁ, ମୋତେ ମରିବାକୁ ପଡ଼ିବ। ତେଣୁ ଯେଉଁଆଡ଼େ ଡାକ୍ତର କତିକି ନେଲେ, ଡାକ୍ତର କତିକି ନେଲେ, ଯେତେ ଏକ୍ସରେ କରାଗଲା, ତାର ସବୁକିଛି ଇଏ କରାଗଲା, କିନ୍ତୁ କଣ୍ଟା କେଉଁଠି ଦେଖାଗଲା ନାହିଁ। କିନ୍ତୁ ଇଏ କାନ୍ଦୁଥାଏ ନା ଏଇଠି ଏଇ କଣ୍ଟା ଅଛି, ଆକୁ ଫିଲ୍ ହେଉଛି ଏଇଠି, ସେପଟା ଉଠା ଦେଖ ନା ନାହିଁ, ତାହେଲେ କଣ୍ଟା ବିଲକୁଲ ନାହିଁ। ଇଏ କିନ୍ତୁ କଣ୍ଟା ବୋଲି କହିକି ଯନ୍ତ୍ରଣାରେ ରୋଗ ହେଇସାରିଲା। ତେଣୁ ଗୋଟେ ଡାକ୍ତର କ'ଣ କଲା, କହିଲା ନାଇଁ ନାଇଁ କଣ୍ଟା ମୁଁ ଔଷଧ ଦେଉଛି, ସେ କଣ୍ଟା ବାହାରି ଯାଉଛି, ତୁ ନିଜେ ଦେଖିବୁ ତ କଣ୍ଟା ତ ବାହାରିଗଲା, ଆଉ ଏଇଟା ମୁଁ ଦେବି ଔଷଧ। ଆଉ କହିଲା ତୁ ଆଜି କଦଳୀ ଖାଇଛୁ, ହଁ, ଲେଖା ଅଛି। କହିଲା, ଯେତେବେଳେ ମଳ ଝାଡ଼ା ହବ ମୋତେ ଟିକେ ଡାକିଦେବ, ଇଏ ବୁଝିପାରୁନି, ମୁଁ ସିଏ ତାର ଗୋଟେ ଆଲପିନ ଆଗରୁ ନେଇକି ଯାଇଛି, ବୁଝିଲା, ଗୋଟେ ଚୁମ୍ବକ ବି ନେଇଛି।
ସେଟାକୁ ଦେଖିବି।
ତେଣୁ ଯେତେବେଳେ ଚୁମ୍ବକ ଏତେ କାହିଁ ଦେଖିବ, ସିଏ ଆଗେ ଆଲପିନଟାକୁ ଗଳେଇ ପକେଇବ ତାପରେ ଚୁମ୍ବକଟାକୁ ଦେଲେ, ଫଟକିନି ଟାଣି ଆଣିଲା। କହିଲେ, ବାବା ଆଇଲା, ଓ ପୁରା ଭଲ ହେଇଗଲା।
ଏଇଥର ଗଲା, ବାହାରିଗଲା।
ତା ରୋଗ ବି ବାହାରିଗଲା। ସେ ବାବା ମାନେ ଆଉ କିଛି କରୁନାହାନ୍ତି। ବାବା ମାନେ କେତେ କ'ଣ ତାଙ୍କର ସାଇକୋଲୋଜିକାଲି ଅଛି ଯେ ବାବା ମୋତେ ଛୁଇଁ ଦେଲେ ଭଲ ହେଇଗଲା। ତେଣୁ ବାବା ହାତ ମାରିଦେଲେ, ହଁ ବାବା ଭଲ ହେଇଗଲା, ହଁ। ସାଇକୋଲୋଜିକାଲି ସଂସାରଟା ମନକୁ ନେଇକି ଚାଲୁଛି। ବାବା ମାନେ ମନରେ ମନକୁ ଆୟତ୍ତ କରିକି ଏ ବେପାର ସବୁ ଚାଲିଛି, କିନ୍ତୁ ଭଗବାନ କେବେ ମନ ଭିତରେ ନାହାନ୍ତି। ମନ ଦ୍ୱାରା ଭଗବାନ ନାହିଁ, ମନର ବହୁତ ଉପରେ, ଇନ୍ଦ୍ରିୟାତୀତ, ଗୋରୁ ଉତ୍ତମ, ଇନ୍ଦ୍ରିୟରୁ ଉତ୍ତମ, ବୁଦ୍ଧିରୁ ଉତ୍ତମ, ସେ ହେଉଛି ଭଗବାନ ବା ଜ୍ଞାନ ଶକ୍ତି। ତାହେଲେ ବୁଝିହେଲା ରତ୍ନା କଥା? ତାହେଲେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।